ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ବିଜେଡ଼ିର ଗୋଟେ ସ୍ୱତନ୍ତ୍ର ପରାଜୟ ବି ଗୋଟେ ସେ ବର୍ତ୍ତମାନ ହେଇଯାଇଛି। କ'ଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ହେବେ? ବର୍ତ୍ତମାନ ଆପଣ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ ଓଡ଼ିଶାରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ବିଜେଡ଼ିର ସମ୍ପୂର୍ଣ୍ଣ ପରାଜୟ ଘଟିଛି। ବିଜେପି ସରକାର ଗଠନ କରିବାକୁ ଯାଉଛି। ଆଗାମୀକାଲି ଶପଥ ଗ୍ରହଣର ଦିନ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ବ୍ୟକ୍ତି ଅଛନ୍ତି, ଯିଏ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ସୂର୍ଯ୍ୟବଂଶୀ, ବୈଜୟନ୍ତ ପଣ୍ଡା ଏବଂ ଆମେ ଶୁଣିବାକୁ ପାଉଛୁ ନିମାପଡ଼ାରୁ ମଧ୍ୟ ପ୍ରଭାତୀ ପରିଡ଼ା ଯିଏ ନିର୍ବାଚିତ ହୋଇଛନ୍ତି, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଆମେ କହିବୁ, ବିଗତ ଦିନରେ ଅନେକ ପ୍ରଶ୍ନ ହେଉଛି, ବିଜେଡ଼ିର ପରାଜିତ କାହିଁକି ହେଲା ନା, ତାର କାରଣ ହେଉଛି ପାଣ୍ଡିଆନ ଯୋଗୁଁ ଆଜି ମୁଁ ବିଜେଡ଼ିର ପତନ ଘଟିଛି। ତେଣୁ ଆଗାମୀ ଦିନରେ ବିଜେପି ସରକାର ଗଠନ କରିବ। ବିଜେପି ସରକାର ଗଠନ କରିବା ଭିତରେ ଯଦି ନିମାପଡ଼ାରୁ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୁଅନ୍ତି, ତାହେଲେ ଆମେ ନିମାପଡ଼ାବାସୀ ପ୍ରଭାତୀ ପରିଡ଼ାଙ୍କୁ ସ୍ୱାଗତ କରିବୁ। ସେ ଜଣେ ମହାନ ବ୍ୟକ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ କୌଣସି ଅସୁବିଧା ନାହିଁ।
ଗୋଟେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ସମୀର ଦାସ ନାହିଁ ତ ଶଙ୍ଖ ନାହିଁ।
ସମୀର ଦାସ ନାହିଁ ତ ଶଙ୍ଖ ନାହିଁ, ଏ କଥା ମଧ୍ୟ ଭାଇନା ପୁରା ଦର୍ଶାଇ ଦେଇଛନ୍ତି। ଭାଇନା ସମୀର ରଞ୍ଜନ ଦାସ ଜଣେ ପୁରୁଖା ବ୍ୟକ୍ତିତ୍ୱ, ଜଣେ ମହାନାୟକ ରାଜନୀତି କ୍ଷେତ୍ରରେ। ତାଙ୍କୁ ମଧ୍ୟ ବିଜେଡ଼ି ଅଣଦେଖା କରିଛି ଏବଂ ଭାଇନା ନାହାନ୍ତି ଶଙ୍ଖ ନାହିଁ, ଏକଥା ମଧ୍ୟ ଭାଇନା ଦର୍ଶାଇ ଦେଇଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଯେ କି ଭାଇନାକୁ ଅଣଦେଖା କରିବାରୁ ଆଜି ନିମାପଡ଼ାରେ ବିଜେଡ଼ି ଗଡ଼ରେ ପଦ୍ମ ଫୁଟିଛି।
ବର୍ତ୍ତମାନ ଯେତେକ ମୁଖ୍ୟମନ୍ତ୍ରୀ ମୋ ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଥିରୁ କ'ଣ ପ୍ରଭାତୀ ପରିଡ଼ା ସମସ୍ତଙ୍କଠୁ ଭଲ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ସେମିତି ମୁଁ କହିପାରିବିନି। କିନ୍ତୁ ନିମାପଡ଼ାରୁ, ଯେହେତୁ ନିମାପଡ଼ାରୁ ପ୍ରଭାତୀ ପରିଡ଼ା ଅଛନ୍ତି ମୁଖ୍ୟମନ୍ତ୍ରୀ ଦୌଡ଼ରେ, ନିମାପଡ଼ାରୁ ଯଦି ପ୍ରଭାତୀ ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଏ, ତଥାପି ଆମେ ନିମାପଡ଼ାବାସୀ ତାଙ୍କୁ ସ୍ୱାଗତ କରିବୁ। ସେ ଜଣେ ବ୍ରେନି ମ୍ୟାନ୍, ଜ୍ଞାନ ଥିବା ବ୍ୟକ୍ତିତ୍ୱ।